ଅଘଟଣ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବୁଡ଼ିଲା ଚନ୍ଦନ ଯାତ୍ରା ଡଙ୍ଗା। କେବଳ ଘାଟରେ ପୂଜା ପାଇ ଶ୍ରୀମନ୍ଦିର ଫେରିଲେ ଠାକୁର। ବିଧି ରକ୍ଷା କରି ଫେରିଲେ ଦିଅଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜେଙ୍କର ଆଜି ଥିଲା ଚନ୍ଦନ ଯାତ୍ରା। ପ୍ରତିବର୍ଷ ଚନ୍ଦନ ଯାତ୍ରା ହେମସାଗର ପୋଖରୀରେ ଅନୁଷ୍ଠିତ ହୋଇଆସୁଛି। ତେବେ ଚଳିତ ବର୍ଷ ଏହି ପୋଖରୀରେ ପୁନରୁଦ୍ଧାର କାମ ଚାଲିଥିବାରୁ ଜ୍ୱାଳାମୁଖୀ ମନ୍ଦିର ପୋଖରୀରେ ଚନ୍ଦନ ଯାତ୍ରା ହେବାର ଥିଲା। କିନ୍ତୁ ଚନ୍ଦନ ଯାତ୍ରା ପାଇଁ ଦିଅଁ ଗଲା ବେଳକୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ସଠିକ୍ ଢଙ୍ଗରେ ନାବ ଉପରେ ଚନ୍ଦନ ଯାତ୍ରା ହୋଇ ନପାରି କେବଳ ଘାଟରେ ପୂଜା ହୋଇ ବିଧିରକ୍ଷା କରି ଠାକୁର ଫେରିଛନ୍ତି। ବାରିପଦା ଦେବୋତ୍ତର ବିଭାଗ ଠାକୁରଙ୍କ ନୀତିକାନ୍ତି ଉପରେ ଆବଶ୍ୟକୀୟ ଧ୍ୟାନ ଦେଉନଥିବାରୁ ଏଭଳି ବିଶୃଙ୍ଖଳା ଘଟୁଥିବାର ସେବାୟତ ମହଲ ଏବଂ ସାଧାରଣରେ ଚର୍ଚ୍ଚା ହେଉଛି।
ଡଙ୍ଗା ବୁଡ଼ିଯିବା ପରେ ବହୁତ ଦୁଃଖ ଲାଗୁଛୁ। 2 ବର୍ଷ ହେଇନି, ଏ ବର୍ଷ ଡଙ୍ଗାରେ ଠାକୁର ଯଦି ଖେଳିଥାନ୍ତେ, ଦେଖିଲେ ଟିକେ ଖୁସି ଲାଗିଥାନ୍ତା। ଆଉ ବଡ଼ ବହୁତ ମନ ଦୁଃଖ ଲାଗୁଛୁ।
ବହୁତ ଆଶା ନେଇକି ଆସିଥିଲେ, ବହୁତ ଦୂରରୁ ଆମେ ଆସିଥିଲେ ଯେ ଠାକୁର ଦେଖିବା ପାଇଁ, ଯେ ଏଠି ନୌକାରେ ଆମେ ନୌକା ବୁଡ଼ି ଯାଇଛି, ତେଣୁକରି ଆମେ କେମିତି ଦେଖିବୁ? ମନ ବହୁତ ଦୁଃଖ ହେଉଛି।
ପ୍ରଶାସନ କିଛି ଷ୍ଟେପ୍ ନେବା ଦରକାର ଯେ କେମିତି ତା ଡଙ୍ଗା ବୁଡ଼ିଲା କି ତା ରିଜିନ୍ଟା ବାହାର କରିବା ଦରକାର। କିନ୍ତୁ ତା ବିଷୟରେ ପ୍ରଶାସନ ଏତେ ମୁଜା କିଛି ତାଙ୍କ ରିଆକ୍ସନ୍ ନାହିଁ।
ପୋଖରୀ ମଧ୍ୟରେ ପହଞ୍ଚନ୍ତି ଏବଂ ପୋଖରୀରେ ଥିବା ଆମର ଯେଉଁ ସାଜସଜ୍ଜା ହେଇଥିବା ଚନ୍ଦନ ଯାତ୍ରା ପାଇଁ ଯେଉଁ ଡଙ୍ଗା, ସେ ଡଙ୍ଗାରେ ମହାପ୍ରଭୁମାନେ ବସିବା ପରେ ଆମର ଡଙ୍ଗା ପୋଖରୀ ମଧ୍ୟରେ ପରିକ୍ରମା କରେ।
ଆଜିକାଲି ନୁହେଁ, ଆପଣଙ୍କ ପ୍ରତିଟି ହ୍ୟାପିନେସ୍ ଭରା ମୋମେଣ୍ଟରେ ଆମେ ରହି ଆସିଛୁ 25 ବର୍ଷରୁ। ଆପଣଙ୍କ ପ୍ରିୟ ଗୋକୁଲ is celebrating its 25th anniversary. ବନାଏ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ ସୁଇଟ୍ ଆଉ ସ୍ପେଶାଲ। ଆପଣଙ୍କ ପ୍ରିୟ ଗୋକୁଲ, ବି କୁଲ୍ ଆଟ୍ ଗୋକୁଲ।